ଶରଣାଗତ ଦୀନାର୍ତ୍ତ
ପରିତ୍ରାଣ ପରାୟଣେ ସର୍ବଶାସ୍ତ୍ରହରେ ଦେବୀ
ନାରାୟଣୀ
ନମସ୍ତୁତେ।
ଏଇଟା ଗୋଟାଏ ସ୍ୱାର୍ଥପର ମଣିଷ ସମାଜ।
ଆଉ ଏ
ସ୍ୱାର୍ଥପର ମଣିଷ ସମାଜ ମଧ୍ୟରେ
ଆମ୍ଭେ ଗୋଟାଏ ଗୋଟାଏ ସ୍ୱାର୍ଥପର ମଣିଷ।
ଏଇ ମଣିଷ ସମାଜରେ
ନିଜର ଟିକିଏ ସ୍ୱାର୍ଥ ପାଇବା ପାଇଁ
ଭାଇ ଭାଇ ମଧ୍ୟରେ ଯୁଦ୍ଧ ହୁଏ, ବନ୍ଧୁ ବନ୍ଧୁକୁ ମାରିଦିଏ, ଆଉ ଶେଷରେ ନିଜର ମାନବିକତା ହରାଇ
ସବୁ କିଛି ଭୁଲିଯାଏ,
କେବଳ କେବଳ ଟିକିଏ
ସ୍ୱାର୍ଥ ପାଇଁ।
ମୁଁ ମଧ୍ୟ ଏ ସ୍ୱାର୍ଥପର ମଣିଷ ସମାଜ ମଧ୍ୟରୁ ଗୋଟିଏ
ସ୍ୱାର୍ଥପର ମଣିଷ।
ମୁଁ ମଧ୍ୟ
ନିଜ ପାଇଁ ଲଢ଼େଇ କରିବି,
ଆଉ
ସେ ଲଢ଼େଇ ହେବ
ଏ ଉତ୍କଳ ରାଜା
ସତ୍ୟବ୍ରତ ସହ।
ଆଉ ମୋ ସ୍ୱାର୍ଥ ଏଇଆ ଯେ ପ୍ରଥମେ ରାଜ୍ୟ ରାଜସିଂହାସନ, ଆଉ ତାପରେ
ମୋ ପିତୃ ହତ୍ୟାର ପ୍ରତିଶୋଧ।
ମହାପରାକ୍ରମ ଅଟେ କାଳ ଯମ, ମହାପରାକ୍ରମ ଅଟେ କାଳ ଯମ, ବାହୁବଳେ ଅଟେ ବଳିଆର, ବଳେ ନ ପାରିଲେ ବଳେ ଛଡ଼ାଇବି, ଏ ରାଜ୍ୟ କରିବି ଅଧିକାର। ରଖି ବନ୍ଧୁ ଭାବ କରେ କୂଟନୀତି, ଏଇ ତ ମୋହର ଅଟେ ରାଜନୀତି। ରଖି ବନ୍ଧୁ ଭାବ କରେ କୂଟନୀତି, ଏଇ ତ ମୋହର ଅଟେ ରାଜନୀତି। ନେବି ପ୍ରତିଶୋଧ ରାଜା ସତ୍ୟବ୍ରତ, ନେବି ପ୍ରତିଶୋଧ ରାଜା ସତ୍ୟବ୍ରତ, ରହିବନି ରାଜ୍ୟ ବଂଶଧର। ବଳେ ନ ପାରିଲେ ବଳେ ଛଡ଼ାଇବି, ଏ ରାଜ୍ୟ କରିବି ଅଧିକାର। ହେବ ମୋ ବିଜୟ ନାହିଁ ପରାଜୟ, ଏ ରାଜ୍ୟ ହେବି ମୁଁ ଶାସକ ନିଶ୍ଚୟ। ହେବ ମୋ ବିଜୟ ନାହିଁ ପରାଜୟ, ଏ ରାଜ୍ୟ ହେବି ମୁଁ ଶାସକ ନିଶ୍ଚୟ। ଗୀତେ ଗଢ଼ି ଆଣି ସାହ ହେଲେ ପୁଣି, ଗୀତେ ଗଢ଼ି ଆଣି ସାହ ହେଲେ ପୁଣି, ହିତେଶ ଲେଖଇ ନାହିଁ ଡର। ବଳେ ନ ପାରିଲେ ବଳେ ଛଡ଼ାଇବି, ଏ ରାଜ୍ୟ କରିବି ଅଧିକାର। ମୋ ବାଘା ବେଇମାନ
ବାଘା
ବାଘ ଠାରୁ ବି ଆହୁରି ଭୟଙ୍କର। ବାଘ ଗର୍ଜନ କଲେ
ତା ଶିକାରଟା କରିଥାଏ।
ଆଉ ଏ ବେଇମାନ ବାଘା ଗର୍ଜନ କଲେ ସେଇ ପାଖରୁ ଆରମ୍ଭ ହୋଇଯାଏ ଧ୍ୱଂସ। ମାନେ ରାମ ନାମ ସତ୍ୟ ହେ।